ଶିକ୍ଷା ଏକ ଶକ୍ତିଶାଳୀ ଅସ୍ତ୍ର, ଯାହାଦ୍ୱାରା ସାରା ବିଶ୍ୱକୁ ବଦଳାଇ ଦେଇପାରିବ। ପୃଥିବୀର ଯେଉଁ ଦେଶ ଶିକ୍ଷା କ୍ଷେତ୍ରରେ ଯେତେ ସମୃଦ୍ଧ, ସେ ଦେଶ ସେତେ ଉନ୍ନତ ରୂପେ ପରିଗଣିତ ହୋଇଥାଏ। ଶିକ୍ଷା ଦ୍ୱାରା ମଣିଷ ଜୀବନର ସାର୍ଥକତା ଉପଲବ୍ଧି ହୋଇଥାଏ। ଶିକ୍ଷିତ ବ୍ୟକ୍ତି ସମାଜରେ ଶ୍ରଦ୍ଧା ଓ ସମ୍ମାନର ଅଧିକାରୀ ହୋଇଥାନ୍ତି। ତେଣୁ 2019 ମସିହା ଠାରୁ ମିଳିତ ଜାତିସଂଘର ଜେନେରାଲ ଆସେମ୍ବଲି ଦ୍ୱାରା ଜାନୁଆରୀ 24 ତାରିଖକୁ ଆନ୍ତରାଷ୍ଟ୍ରୀୟ ଶିକ୍ଷା ଦିବସ ରୂପେ ଘୋଷଣା କରାଗଲା। ଆନ୍ତର୍ଜାତୀୟ ଶାନ୍ତି ଓ ବିକାଶ ଦିଗରେ ଶିକ୍ଷାର ମୂଲ୍ୟବୋଧକୁ ଲକ୍ଷ୍ୟ କରାଯାଇ ଏହାକୁ 60ରୁ ଅଧିକ ରାଷ୍ଟ୍ର ସମର୍ଥନ କରିଥିଲେ। ଶିକ୍ଷାର ଗୁଣାତ୍ମକ ମାନର ବିକାଶ କେବଳ କୌଣସି ଦେଶରେ ସୀମିତ ନ ରହି ସମଗ୍ର ବିଶ୍ୱରେ ପରିବ୍ୟାପ୍ତ କରିବା ଥିଲା ମୁଖ୍ୟ ଉଦ୍ଦେଶ୍ୟ। ଶିକ୍ଷାକୁ କେବଳ କୌଣସି ପରିସର ମଧ୍ୟରେ ନ ରଖି ମୁକ୍ତ ଓ ସାର୍ବଜନୀନ କରାଯିବା ଆବଶ୍ୟକ। ଏହା ସମସ୍ତଙ୍କର ମୌଳିକ ଅଧିକାର। ଏହାକୁ ସମସ୍ତେ ଗ୍ରହଣ ଓ ଉପଲବ୍ଧ କରିବା ଦରକାର। ବର୍ତ୍ତମାନ କୋଭିଡ଼-19 ପରିସ୍ଥିତିରେ ପିଲାମାନେ ବିଦ୍ୟାଳୟ ନ ଯାଇ ମଧ୍ୟ ଅନଲାଇନ୍ ମାଧ୍ୟମରେ ଶିକ୍ଷା ଗ୍ରହଣ କରିପାରିବ, ତାହା ଏକ ଉଦାହରଣ। ଶିକ୍ଷାକୁ କେବଳ କାଗଜ କଲମ ମଧ୍ୟରେ ସୀମିତ ନ ରଖି ଏହାର ପରିସରକୁ ପରିବ୍ୟାପ୍ତ କରାଯାଇ ପାରିଛି। କ୍ରୀଡ଼ା, ସଂସ୍କୃତି, କଳା ଓ ସମାଜ ସଂସ୍କାର ଭଳି ଅନ୍ୟାନ୍ୟ ଦିଗରେ ମଧ୍ୟ ଏହାକୁ ସଂଯୋଗ କରାଯାଇଛି। ଏବେ ମଧ୍ୟ ସାରା ପୃଥିବୀର 50% ଜନସଂଖ୍ୟା ସାଧାରଣ ଶିକ୍ଷାରୁ ବଞ୍ଚିତ ଅଛନ୍ତି। ସମସ୍ତଙ୍କ ପାଖରେ ଶିକ୍ଷାକୁ ପହଞ୍ଚାଇବା, ଶିକ୍ଷାକୁ ପ୍ରାରମ୍ଭିକ ସ୍ତରରେ ନିଃଶୁଳ୍କ ଓ ସାର୍ବଜନୀନ କରାଯିବା ଆବଶ୍ୟକ ଅଟେ। ଏହି ଦିନକୁ ସ୍ମରଣୀୟ କରିବା ପାଇଁ ଶିକ୍ଷା ସମସ୍ତଙ୍କର ମୌଳିକ ଅଧିକାର, ଏହା ଉପରେ ଏକ ସ୍ଲୋଗାନ ଲେଖ ଓ ପୋଷ୍ଟର ତିଆରି କର। ଜଣେ ଶିକ୍ଷିତ ବ୍ୟକ୍ତି ଓ ଜଣେ ଅଶିକ୍ଷିତ ବ୍ୟକ୍ତିଙ୍କ ମଧ୍ୟରେ ତୁଳନାତ୍ମକ ବିବରଣୀ ପ୍ରଦାନ କର। ନିଜେ ପଢ଼ିବା ସହ ସାନ ଓ ବଡ଼ ଭାଇ ଓ ଭଉଣୀ ଓ ସାଙ୍ଗସାଥୀଙ୍କୁ ପଢ଼ିବାରେ ସାହାଯ୍ୟ କରୁଥିବାର ଫଟୋ କିମ୍ବା ଭିଡ଼ିଓ ଦିଅ। ତୁମର କୌଣସି ସାଙ୍ଗ ପଢ଼ିବାକୁ ଆସିବାକୁ ରାଜି ହେଉନାହିଁ, ତୁମେ କ'ଣ କହି ତା ମନରେ ପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରିପାରିବ ଓ ସାଙ୍ଗରେ ଆଣିପାରିବ, ଏହା ଆମକୁ ଜଣାଅ ଏବଂ ଯଦି ସଫଳ ହୁଅ ତେବେ ଏହାର ଏକ ଭିଡ଼ିଓ ପଠାଅ।